ଭାଙ୍ଗିଲା ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ। କଳାହାଣ୍ଡି କଳମପୁର ବ୍ଲକ ଦେପୁର ଗାଁ ନିକଟରେ ଭୁଶୁଡ଼ିଲା ମୁଖ୍ୟ କେନାଲ। 20 ଫୁଟର ଘାଇ ହେବା ଫଳରେ ଗାଁ ଭିତରେ ପଶିଛି ପାଣି। ଜଳମଗ୍ନ ହୋଇଛି ଦେପୁର ଗାଁ। ଘରେ ପାଣି ପଶିବା ସହିତ ଆସବାବପତ୍ର ନଷ୍ଟ ହେବା ସହିତ ରାସ୍ତା ଉପରେ ଚାଲୁଛି 5 ଫୁଟର ପାଣି। ବିଳମ୍ବିତ ରାତିରେ ସମସ୍ତେ ଘରେ ଶୋଇଥିବା ବେଳେ କେନାଲ ଭାଙ୍ଗିବାରୁ ଗାଁରେ ପାଣି ପଶିଛି। ଘଟଣାସ୍ଥଳରେ ବିଭାଗୀୟ କର୍ମଚାରୀ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଆଶୁତୋଷ ରାଉତ ଧର୍ମଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ ମଧୁସ୍ମିତା, ଆପଣଙ୍କୁ ଗୋଟେ ସୂଚନା ଦେବାକୁ ଚାହେଁ ଯେ ବିଳମ୍ବିତ ରାତ୍ରିରେ ଯୋଉ କଲମପୁର ବ୍ଲକର ଦେବପୁର ଗାଁରେ ଯାହାକି ଇନ୍ଦ୍ରାବତୀ ଦକ୍ଷିଣ କେନାଲର କେନାଲ ଭୁଶୁଡି ପଡିଥିଲା ଏବଂ ଯାହା ଫଳରେ କି 20 ଫୁଟର ଘାଇ ହେବା ସାଙ୍ଗେ ଯାହାକି ପାଖାପାଖି 5 ଫୁଟର ପାଣି ଯାହାକି ରାସ୍ତା ଉପରେ ଲହରୀ ମାରୁଥିଲା ଏବଂ ଯାହାକି 200 ଏକରରୁ ଉର୍ଦ୍ଧ୍ୱ ହବ ଯାହାକି ଚାଷ ଜମି ମାନେ ଚାଷ ନଷ୍ଟ ହେଇଛି ଏବଂ ବାଲିଚର ଯାହାକି ସୃଷ୍ଟି ହେଇଛି। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ତାହେଲେ ବିଳମ୍ବିତ ରାତ୍ରିରେ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡିଥିଲା ଏବଂ ଯାହାରି ଫଳରେ କି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏବଂ ଯାହାକି ବର୍ତ୍ତମାନ ସୂଚନା ପାଇବା ପରେ ଘଟଣାସ୍ଥଳରେ ଯୋଉ ଦକ୍ଷିଣ କେନାଲର ମୁଖ୍ୟ ଅଛନ୍ତି ଅଧିକାରୀ, ସେମାନେ ଘଟଣାସ୍ଥଳକୁ ପହଞ୍ଚିଛନ୍ତି ଏବଂ ଯାହାକି ତହସିଲଦାର ଏବଂ ବିଡିଓ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଛନ୍ତି। ଏବଂ ଲୋକେ ଯୋଉ ଯାହାକି ଜଳବନ୍ଦୀ ଅବସ୍ଥାରେ ଯାହା ରହିଥିଲେ ଏବଂ ତାଙ୍କୁ ବିଳମ୍ବିତ ରାତ୍ରିରେ ଯାହାକି ଆମର ଫାୟାର ଅଫିସର ତାଙ୍କୁ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚିଥିଲା ଏବଂ ଲୋକେ କିଭଳି ଭାବରେ ଠିକ ସ୍ଥାନକୁ ପହଞ୍ଚି ପାରିବେ ତାହା ଗୋଟେ ପ୍ରକାର ଯାହାକି ଅପରେସନ ଥିଲା। ମଧୁସ୍ମିତା।
ବିଲକୁଲ, କିନ୍ତୁ ବର୍ତ୍ତମାନ ସମୟରେ କେତେ ପାଣି ରହିଛି, ପାଣିକୁ କିଭଳି ଭାବରେ ବାହାର କରାଯିବ, ଗାଁ ଲୋକଙ୍କ ସ୍ଥିତି କ'ଣ ବର୍ତ୍ତମାନ ସମୟରେ, ଇଏ ନେଇ କ'ଣ କିଛି ସୂଚନା ମିଳୁଛି?
ନିହାତି, ଯାହାକି ରାତିରେ ପାଖାପାଖି 5 ଫୁଟରୁ ଉର୍ଦ୍ଧ୍ୱ ପାଣି ଥିଲା ଏବଂ ବର୍ତ୍ତମାନ ଧୀରେ ଧୀରେ ପାଣିର ସ୍ତରଟା କମି ଚାଲିଛି। ଏବଂ ଯୋଉଭଳି ଭାବରେ ଲୋକଙ୍କର ଯୋଉ ଆସବାବ ପତ୍ର ଥିଲା ଏବଂ ଯାହା ଜିନିଷ ପତ୍ର, ରୋଷେଇ ସାମଗ୍ରୀ କୁହନ୍ତୁ କିମ୍ବା ଘର କଥା କୁହନ୍ତୁ, ଯାହାକି ଘରେ ଘରେ ମଧ୍ୟ ପାଣି ପଶି ଯାଇଥିଲା, ଯାହାରି ଫଳରେ କି ନିଜ ଯୋଉ ଆସବାବ ପତ୍ର ତାଙ୍କୁ ବିଭିନ୍ନ ଯୋଉ ରୋଷେଇ ସାମଗ୍ରୀ ମଧ୍ୟ ଯାହାକି ଗୋଟେ ପ୍ରକାର ନଷ୍ଟ ହେଇଯାଇଛି। ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ତହସିଲଦାର ଏବଂ ବିଡିଓ ପହଞ୍ଚିଛନ୍ତି ଏବଂ ଯାହାକି ତାଙ୍କୁ କିଭଳି ଭାବରେ ଯାହାକି ରିଲିଫ ସାମଗ୍ରୀ ତାଙ୍କୁ ଦିଆଯିବ ଏବଂ ତାଙ୍କର ଯୋଉ ରହିବା ପାଇଁ ବ୍ୟବସ୍ଥା କରାଯିବ ସେ ନେଇ ଗୋଟେ ପ୍ରକାର ଯାହା ବର୍ତ୍ତମାନ
ବିଲକୁଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ସେ ନେଇକି ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଅଧିକାରୀମାନେ ସେଠି ପହଞ୍ଚିଛନ୍ତି, ବର୍ତ୍ତମାନ ସ୍ଥିତି ପରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ରାଉତ ଧର୍ମଗଡ଼ ରିପୋର୍ଟର ଯୋଡ଼ି ହୋଇଥିଲେ।